ଦେଖଲ ଦେଖ, କଇଁଚ କାଢ଼ିଛି ବେକ। ମାଲ ମଲି ଗାଁ ଚାରିକତ ବୁଲି ଆସିଲି, କେହି ନ କହିଲେ ବସ ବୋଲି। ମୁଁ ମୋ ବାପ ଘରେ ଯାଇକି ଥିଲି। ମ୍ୟାରେଜ୍ ପରେ ମୁଁ ବାପ ଘରେ ଥିଲି। ବାପାଙ୍କ ଦେହ ମୋର ବହୁତ ଖରାପ ହେଲା, ସେଇଠୁ ନେଇକି ଛାଡ଼ି ଦେଇ ଆସିଲି ମୋତେ ନେଇକି ସେଠି। କିନ୍ତୁ ବଡ଼ ପୁଅ ବଡ଼ ଝିଅ ଦୁଇଟା ହେଇଥିଲେ। ଏଠି ଆସିକି ସାନ ଝିଅ ହେଇଥିଲା। ଫାଷ୍ଟ ଘର ଭଡ଼ା ନେଇକି ରହିଲୁ। ତାପରେ ମଉସା ଆସ୍ତେ ଆସ୍ତେ ଏପଟ ସେପଟ ହେଇକିରି ଗ୍ରିଲ୍ କାମ କଲେ, ଗୋଟେ ଭଡ଼ା ଦୋକାନ ଘର ନେଇକିରି ଗଲେ। ସେମିତି ଚାଲିଲା ବାହାରେ ଭଡ଼ା ଘର ନେଇକିରି। ଆଉ ତା 3-4 ବର୍ଷ ପରେ ଟିକେ ଇମ୍ପ୍ରୁଭ୍ କଲୁ ଆମେ। ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଝିଅ ବଡ଼ ହେଇଗଲାଣି, ବାହାର ଲୋକ ଏମିତି କହିବେ, ସେମିତି କହିବେ, ସେଗୁଡ଼ାକ ଟେନସନ୍ ଅଛି ନା ଝିଅର ଟେନସନ୍ ଆଉ କ'ଣ।
ଗୋଟେ ଜିନିଷ ଭିଡ଼ିଓ କଲା ପରେ ସେ ଏବେ ଏଇଠି ବସିଛି, ମୁଁ ତାପରେ ଚିଡ଼େ ନା, ମୁଁ ତାପରେ ଚିଡ଼େ। ମୁଁ ତାପରେ ଚିଡ଼ିଲେ ହିଁ ସେ ଗୋଟେ ଜିନିଷଟାକୁ ବହୁତ ଭଲରେ କରିବ। ଦେଖିନାହାନ୍ତି, ସେ ପ୍ରାୟ କଳି କଲା ଭଳିଆ କଥାବାର୍ତ୍ତା କରେ ସେ। ମୁଁ ତାପରେ ଯେତେବେଳେ ଚିଡ଼ିବି, ତାର ଆରମ୍ଭ ହେଇଯିବ ମହାଭାରତ। ବ୍ୟାକ୍ ସେଇଠି ତାର ଆରମ୍ଭ ହେଇଯିବ, କାହିଁକି କିଲୋ, ହେଇଲୋ ହେଇଲୋ ଟୋକି। ବହେ ଆଗ ମୋତେ ଗାଳି ଦେବ, ଗାଳି ସାରିଲା ପରେ ତାପରେ ମୀନା ମହାନ୍ତିଙ୍କର ରୋଲ୍। ଆଉ ମୀନା ମହାନ୍ତି ପୁରା ଡୁପ୍ଲିକେଟ୍ ରୂପକୁ ପଳେଇ ଆସିବେ।
ମା ଏତେ ଭଲ, ମା ଏତେ ସୁନ୍ଦର କଥା କହୁଛ ମା, ଆମେ ତୁମକୁ ମାନେ ଭୁଲି ପାରୁନୁ। ଏଇସବୁ ଏଇ ୱାର୍ଡ଼ଟା ମାନେ ଅଧିକାଂଶ ଲୋକଙ୍କ ପାଖରୁ ଆସୁଛି। ଯେଉଁ ପଟେ ଚାଲିଗଲେ ବି ସେପଟରେ ମା ମା। ଆଜି ତିନିଟା ଲୋକ ଆସିକି କହିଲେ, ମୁଁ କହିଲି ଦେଖନ୍ତୁ, ମୋତେ ନମସ୍କାର ପଛେ କରନ୍ତୁ, ମୋ ପାଦ ଧରିକି ଏସବୁ ଜିନିଷ ନିଅନ୍ତୁ ନାହିଁ।
ଗୋଟେ ବ୍ରେଡ଼ରେ ବନେଇଥିଲି, ଭିତରେ ଅଣ୍ଡା ପଶିକିନି ହେଇଥିଲା। ସେଇଥିରେ ଲୋକଙ୍କର ଟିକେ କମେଣ୍ଟ ଆସିଥିଲା, ତମେ ଯାହା ନାହିଁ ତା ବନେଇ ଦେଉଛ, କେମିତି ବନେଇ ଦେଉଛ?
ତମେ ଯେତେବେଳେ ବାହା ହବ, ତମ ସ୍ୱାମୀଙ୍କୁ ତମେ ଖାଇବା ବନେଇକି ମନେଇ ଦବ ନା କେମିତି ବନେଇ?
ନାଇଁ, ଖାଇବା ତ ବନେଇକି ସିଓର ଦେବି। ଆଉ ଯେହେତୁ ଏତେ ଖାଇବା ଶିଖିଛି, ସ୍ୱାମୀକି ନ ବନେଇକି ଦେଲା ହବ ନା? ହଁ, ଆଉ ତାଙ୍କ ସହିତ ବି ଝଗଡ଼ାଟା ହବ, ଝଗଡ଼ାଟା ହେଇକି ଖାଇବା ହବ। ଝଗଡ଼ା ଏମିତି ହେଇଛି, ମୁଁ ତା ନମ୍ବର ବ୍ଲକ୍ ପକେଇ ଦେଇଥିବି ବର୍ଷେ, 5 ମାସ, 6 ମାସ ଏମିତି। ଆଉ ସିଏ କହିବେ, ତୁ କ'ଣ ମୋ ନମ୍ବରକୁ ବ୍ଲକ୍ ପକାଉଛୁ? ମୁଁ ଏବେ ତୋ ନମ୍ବରକୁ ବ୍ଲକ୍ ପକେଇ। ସିଏ ମୋ ନମ୍ବର ବ୍ଲକ୍, ମୋତେ ହ୍ୱାଟ୍ସଆପ୍ରେ ବ୍ଲକ୍, ଇନଷ୍ଟାଗ୍ରାମରେ ବ୍ଲକ୍, ସବୁଥିରେ ବ୍ଲକ୍ ମାରିଦେଇଥିବ। ମାର୍କେଟରେ ମୁଁ ଏପଟୁ ଆସୁଛି ସ୍କୁଟିରେ, ସିଏ ତାର ଆଉ ତା ସାଙ୍ଗରେ ଏପଟୁ ସ୍କୁଟିରେ ଯାଉଛନ୍ତି। ମୁଁ ତା ଡ୍ରେସଟା ପିନ୍ଧିକି ସେପଟୁ ଆସୁଛି, ସେ ରୋଡ଼ ଉପରେ ମାନେ ମୋ ଡ୍ରେସ୍ କାହିଁ ପିନ୍ଧିଛ ରୋଡ଼ ଉପରେ? ତାର ମୋର ଯେଉଁ ଯିବା ଆସିବା କରୁ, ଆମକୁ କିଏ ଯଦି କମେଣ୍ଟ ମାଇଲା, ଆମେ ଧର ସ୍ମାର୍ଟ ଥିବୁ, ତାଙ୍କ ଆଗରେ ଓଭର ସ୍ମାର୍ଟ ହେଇଯାଉ ହେଲା। ସିଏ ଯେତେବେଳେ ହେଇ କହିଥିବେ, ମୁଁ ତାକୁ ମୁଁ ଦିଦି କହିଦେଇଥିବି ଢେଇ। ସେ ପିଲାଟା ମୋ ଦିଦି ଫ୍ରେଣ୍ଡରେ ଅଛି, ମୋ ଫ୍ରେଣ୍ଡରେ ବି ଅଛି। ମୁଁ ଯାଇଛି ମନ୍ଦିର, ସେ ମୋତେ ମୋ ଦିଦିକି ମେସେଜ୍ କରିଥିବ, ତମେ ସୋମନାଥ ମନ୍ଦିର ଆସିଛ ହେଲା। ସେଠୁ ମୁଁ ଏପଟରେ ବସିଥିବି ହେଲା, ସେ ମୋ ଦିଦିକି ମେସେଜ୍ କରିଥିବ, ତମେ ଏପଟରେ ବସିଥିଲ, ମୁଁ ତମକୁ ଦେଖିକି ଆସିଲି। ତାପରେ ସେ ଦିଦି ମୋତେ କେଉଁଠି ଦେଖିଦେଇ, ଦିଦି କେଉଁଠି ଦେଖିଦେଇ ମୋତେ ମେସେଜ୍ କରି, ତମକୁ ମୁଁ ଆଜି ହାଟ ବଜାରରେ ଦେଖିଛି। ଏମିତି ବହୁତ କନଫ୍ୟୁଜ୍ ହୁଅନ୍ତି ନା। ହଁ, ସେ ଜାଣିଛି, ବଟ୍ ଆମ ଦୁଇ ଜଣଙ୍କ ଭିତରେ କନଫ୍ୟୁଜ୍ ହେଇଯାଏ। ବେଶୀ ହାଉଳି ବାଉଳି ଚାଉଳି ହେଉଛି ମୋ ଦିଦି ହେଲା। ରାଉ ରାଉ ହେଉଥିବ ଘରେ ସବୁବେଳେ, ସବୁବେଳେ, ଏନି ଟାଇମ୍ ତାର ଆରୁ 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 ଚାଲିଥିବ।
ଚୁଲି ଜାଳିବା ମୁଁ ବି ଶିଖେଇନି, ରୋଷେଇ କରିବା ମୁଁ ବି ଶିଖେଇନି, କୌଣସି ଜିନିଷ ମୁଁ ତାଙ୍କୁ ଶିଖେଇନି। ଖାଲି ଏତିକି, ପାଠ ପଢ଼, ଭଲ ମଣିଷ ହୁଅ ବୋଲି ମୁଁ ଏଇ ଦୁଇଟା ଜିନିଷ ତାଙ୍କୁ ଶିଖେଇଛି।
କିନ୍ତୁ ଆମର 14ଟା ଗାଈ ଥିଲେ। ଆଉ ମୋ ବାପା ହେଉଛନ୍ତି ବହୁତ ସ୍ନେହୀ, ମାନେ ଗାଈ ବିକିବେନି ବିଲକୁଲ। ଗାଈଙ୍କର ଛୁଆ ହେଲା, ଗୋଟେ ଗୋଟେ ଲୋକ ଥାନ୍ତି ଗାଈ ପୁଅ ଛୁଆ ଜନ୍ମ କଲେ ତାଙ୍କୁ ଛାଡ଼ି ଦିଅନ୍ତି, ସେ ପୁଅ ଛୁଆଙ୍କୁ ବି ରଖିବେ, ପୁଅ ଛୁଆଙ୍କୁ ରଖିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ମୋ ମା ମାନେ ଘରର ପ୍ରତିଟି ଜିନିଷ, ମୋ ବୁଢ଼ୀ ମା ଥିଲାବେଳେ ଆମେ ସକାଳ ଘର ଦୁଆର କେବେ ଓଳେଇନୁ, କିଛି କରିନୁ। ମୋ ବୁଢ଼ୀ ମା ସକାଳୁ ଉଠିକି ବାସି ବାସନ ଠାରୁ ମାଜି ଦେଇକି ଘର ଓଳା ଠାରୁ ଆରମ୍ଭ କରିକି ସବୁ କିଛି କରିଦେଇଥିବ।
ଏତେ କାମ ଆପଣ କରୁଛନ୍ତି।
ଲକ୍ଷ୍ମୀ ସେ।
ସେଇ ମୋ ବୋଉ କଥା ମନେ ପଡ଼ିଲା ତ। ସେ କହିଲାନି କେବେ, କହିଲା ବାସନ ମାଜିଲା ବେଳେ ବୋଉ ଆସିକି ଥୋଇଦେବ, କହିବ ଏତେ ନା ବାସନ ପକେଇ ଦେଉଛ। ଏ ସମସ୍ତେ ଚିଡ଼ିବେ, କହିବେ ତୁ କରୁଛୁ କାହିଁକି, କହୁଛୁ କାହିଁକି?
ବାପା ପାଖରେ 5 ଲକ୍ଷ ଧରିକି ବସିଥିଲେ। 2 ଦିନ ଭିତରେ ଏପଟରେ ଝିଅର ହାତ ଗଣ୍ଠି ପଡ଼ିଥାଏ, ସେପଟେ ମୋ ଭାଇ ଯାଇଛି ସୁନା କିଣିବାକୁ।
ଭାବନ୍ତୁ କେଉଁ ସିଚୁଏସନ୍ରେ ସବୁ ବାହାଘର ହେଇଛି। ବହୁତ, କିନ୍ତୁ ବହୁତ ଭଲରେ ହେଇଛି। ହଠାତ୍ ହଠାତ୍ ପଇସା ଆସିଲା, ହଠାତ୍ ହଠାତ୍ ବାହାଘର ହେଲା।
ଏତେ ସବୁ ଭିତରେ ଏଇ ଯେଉଁ ଆପଣ କେତିକି ସଂଘର୍ଷ କରୁଛନ୍ତି ମାଉସୀ? ଧର ଫାଇନାନ୍ସିଆଲି, ଆର୍ଥିକ ଅବସ୍ଥା ଆପଣଙ୍କର ଆଗରୁ କେମିତି ଥିଲା, ଏବେ କେମିତି ଅଛି? ଆପଣ କ'ଣ ସଂଘର୍ଷ କରିଛନ୍ତି? ଯେତେବେଳେ ଛୁଆ ଜନ୍ମ ହେଇନଥିଲେ ସେତେବେଳେ ଆପଣ କେମିତି, ଆପଣ ଆଉ ଅଙ୍କଲ କେମିତି ସବୁ କଷ୍ଟ ସହିଛନ୍ତି?
ବହୁତ କଷ୍ଟ ମା ସହିଛୁ। ମୁଁ ମୋ ବାପ ଘରେ ଯାଇକି ଥିଲି। ମ୍ୟାରେଜ୍ ପରେ ମୁଁ ବାପ ଘରେ ଥିଲି। ବାପାଙ୍କ ଦେହ ମୋର ବହୁତ ଖରାପ ହେଲା, ସେଇଠୁ ନେଇକି ଛାଡ଼ି ଦେଇ ଆସିଲି ମୋତେ ନେଇକିରି ସେଠି। କିନ୍ତୁ ବଡ଼ ପୁଅ ବଡ଼ ଝିଅ ଦୁଇଟା ହେଇଥିଲେ। ଏଠି ଆସିକି ସାନ ଝିଅ ହେଇଥିଲା। ଏଠି ଆସିକିରି ବହୁତ କଷ୍ଟ କରିବାକୁ ପଡ଼ିଲା। ମଉସା ତାଙ୍କର ପାଟି କାମ ଆରମ୍ଭ କରିବାକୁ ଗଲେ, ତାପରେ ବହୁତ କଷ୍ଟ ମା।
କେଉଁଟା ମନେ ରହିବ ଆପଣଙ୍କ ଲାଇଫ୍ ସାରା?
ସେମିତି।
ଗୋଟେ ମୋଟିଭେସନ୍ ଯଦି ମୋତେ ଦେବାକୁ ଚାହିଁବେ କି ମୁଁ ଯଦି ଆପଣଙ୍କୁ କହିଲି କି ମାଉସୀ, ମୋ ଲାଇଫ୍ରେ ବହୁତ କଷ୍ଟ, ତ ଆପଣ ସେଇ କାହାଣୀଟାକୁ ଶୁଣେଇକି କହିବେ କି ଦେଖେ, ଏଇଟା ହେଉଛି କଷ୍ଟ, ତୁ ଯେଉଁଟା ଲାଇଫ୍ରେ ଫେସ୍ କରୁଛୁ ସେଇଟା କଷ୍ଟ ନୁହେଁ। ତ ସେଇ ଯେଉଁ ଜିନିଷଟା କ'ଣ ହେଇପାରେ ଜଣକୁ ମୋଟିଭେଟ୍ କରିବା ପାଇଁ ଯେ ଆପଣଙ୍କ ଲାଇଫ୍ରେ କ'ଣ ଘଟିଛି ଆଉ ଆପଣ ଆଜି ଏଇଠି ଅଛନ୍ତି?
ମୋ ଲାଇଫ୍ରେ ଘଟିଛି କ'ଣ କହିଲେ ମା, ଶାଶୁ ଘରେ ତ ରହିହେଲାନି। ଅଙ୍କଲ ନେଇକିରି ଆମ ଘରେ ରଖିଲେ। ସେଠୁ ଯେତେବେଳେ ଝାମେଲା ହେଲା, ତାହେଲେ ବି ଶ୍ୱଶୁର ଘର ସେମାନଙ୍କ ପ୍ରତି ଟିକେ ଏମିତି ଆସିଲା। ସେଇଠୁ ବଡ଼ ଝିଅକୁ ବଡ଼ ପୁଅକୁ ନେଇକି ଏଠି ପଳେଇ ଆସିଲି। ଫାଷ୍ଟ ଘର ଭଡ଼ା ନେଇକି ରହିଲୁ। ତାପରେ ମଉସା ଆସ୍ତେ ଆସ୍ତେ ଏପଟ ସେପଟ ହେଇକିରି ଗ୍ରିଲ୍ କାମ କଲେ, ଗୋଟେ ଭଡ଼ା ଦୋକାନ ଘର ନେଇକିରି କଲେ। ସେମିତି ଚାଲିଲା ବାହାରେ ଭଡ଼ା ଘର ନେଇକିରି। ଆଉ ତା 3-4 ବର୍ଷ ପରେ ଟିକେ ଇମ୍ପ୍ରୁଭ୍ କଲୁ ଆମେ। ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା।
ଯେମିତିକି ଆପଣ କ'ଣ ସବୁ ସହିଛନ୍ତି ସେ ଆର୍ଥିକ?
ସବୁ ଜିନିଷ ସହିବାକୁ ପଡ଼ିଛି ମା। ପିଲାଙ୍କ କଷ୍ଟ ଦୁଃଖ ବି ସହିବାକୁ ପଡ଼ିଛି। ଗୋଟେ ଲୋକ ଏକା ଖଟିକିରି ପିଲାଙ୍କୁ ଆଣିକିରି ଇଏ କରିବା ପାଇଁକି ତାଙ୍କୁ ବି କଷ୍ଟ ହେଇଛି, ମୋତେ ବି କଷ୍ଟ ହେଇଛି। ସେଇଥିରେ ବି ଷ୍ଟ୍ରଗଲ୍ କରିକି ଆମେ ଚାଲିଲୁ, ଆଉ କ'ଣ।
କେବେ ପିଲାଙ୍କର ଇଚ୍ଛା କମ୍ପ୍ଲିଟ୍ କରିପାରି ନାହାନ୍ତି, ଆପଣଙ୍କ ମନ ଦୁଃଖ ହେଇଥିବ?
ନାଇଁ, ସେମିତି କିଛି ନାହିଁ। ସେଇ ଦୁଃଖ କଷ୍ଟରେ ବି ତାକୁ ଆଣିକି ଦେଇଛନ୍ତି ବି, ତାଙ୍କ ଇଚ୍ଛା ପୂରଣ ହେଇଛି। ସେ ଦୁଃଖ ତାଙ୍କୁ ମୁଁ ଦେଇନି।
ଆଉ ଲୋକ ତାହେଲେ ଝିଅଙ୍କୁ ଜନ୍ମ କରିସାରିଲା ପରେ ଏତେ ଟେନସନ୍ କାହିଁକି ନିଅନ୍ତି? କାହିଁକି ଲୋକ ପୁଅ ଚାହାନ୍ତି, ଝିଅ ଚାହାନ୍ତି?
ନାଇଁ ମା, ଝିଅ ପୁଅ ସବୁ ଥାନ୍ତି। ଏଇ ମା ମାନେ ଝିଅର ଜନ୍ମ ହେଲା ପରେ ଟେନସନ୍ ନିଅନ୍ତି କ'ଣ, ବାହାର କମ୍ପ୍ଲେନ୍ ଗୁଡ଼ା ସବୁ ଆସିଯାଏ, ଏସବୁ ଜିନିଷ ଏଇଗୁଡ଼ାକ ସହିବା ପାଇଁକି ଝିଅ ବଡ଼ ହେଇଗଲାଣି, ବାହାର ଲୋକ ଏମିତି କହିବେ, ସେମିତି କହିବେ, ସେଗୁଡ଼ାକ ଟେନସନ୍ ଆସେ। ନହେଲେ ଝିଅର ଟେନସନ୍ ଆଉ କ'ଣ?
କିଛି ଟେନସନ୍ ନାହିଁ ତ? ବିଦା ହେଇସାରିଲା ପରର ପର୍ଯ୍ୟନ୍ତ ଟେନସନ୍?
ହଁ, ସେଇଟା ଦେଇ ସାରିଲା ପରେ ବେଶୀ ଟେନସନ୍ ରୁହେ କ'ଣଟା ମା କହିଲ? ଝିଅ ଆସ୍ତେ ଆସ୍ତେ ବଡ଼ ହେଇଗଲା ପରେ ସମାଜ ନୀତି, ଗାଁ ଗାଉଁଲିର କଥା, ଏଇ ସବୁଟାକ ଟେନସନ୍ ରୁହେ।
ଆଚ୍ଛା, ଆପଣ ସେ ଯେଉଁ ମାଉସୀ ଢଗ ମଝିରେ ମଝିରେ ଶୁଣାନ୍ତିନି ନା? ଶୁଣାନ୍ତିନି? ସେଇଟା ଝିଅ ଆପଣଙ୍କୁ ଶିଖାନ୍ତି କି ଆପଣ?
ନାଇଁ, ସେଇଟା ମୁଁ କୁହେ।
ମତେ ଗୋଟେ କହୁନାହାନ୍ତି।
କେଉଁଟା କହିବି?
ସେଇ ଯେଉଁ କ'ଣ ଗୋଟେ ଥିଲା, ମୁଁ ଭୁଲି ଯାଇଛି। କେଉଁ ଭିଡ଼ିଓରେ, ଆପଣ ତ ପ୍ରାୟତଃ ଭିଡ଼ିଓରେ ଢଗ ଶୁଣାନ୍ତି, କେଉଁଟା ଗୋଟେ ମନେ ଥିବ ସେଇଟା ଟିକେ କହିଦେଉନାହାନ୍ତି। କେଉଁଟା ବି ଗୋଟେ ଆପଣଙ୍କର ଯଦି କିଛି ମନେ ଥିବ, ଟିକେ ହେଲ୍ପ କରନ୍ତୁ ମାଉସୀଙ୍କୁ। କେଉଁଟା ଗୋଟେ?
ମୁଁ ତ କହିଥିଲି, ଦେଖଲ ଦେଖ କଇଁଚ କାଢ଼ିଛି ବେକ, ମାଲ ମଲି ଗାଁ ଚାରିକତ ବୁଲି ଆସିଲି, କେହି ନ କହିଲେ ବସ ବୋଲି। ମାଲ ମଲି ପରା କହିଲି। ଆଉ କ'ଣଟା କହିବି?
ଆଉ ଗୋଟେ କ'ଣ, ଝିଅ ଧର ଖାଇବା ମାଗୁଛି କି ଆପଣ ଦେଇପାରୁନାହାନ୍ତି କି କହୁଛନ୍ତି କି କାହିଁକି ଖାଇବା ଗୁଡ଼ା ଏମିତି କରୁଛୁ, ତ ଆପଣ ସେଇଠି ଗୋଟେ ଢଗ ଶୁଣାନ୍ତିନି କି? ମନେ ଅଛି କି ଆଉ କିଛି? ମାଉସୀଙ୍କର ମନେ ପଡ଼ୁନି, ମନେ ପଡ଼ୁନି। ଆପଣ ମନେ ପକାନ୍ତୁ, ମୁଁ ତାଙ୍କ ପାଖରୁ ହେଇକି ଆସୁଛି। ହଁ, ମନେ ପକାନ୍ତୁ, ମନେ ପକାନ୍ତୁ। ଆଚ୍ଛା ସୋନୁ, ଯେତେବେଳେ ଭିଡ଼ିଓଜ୍ ବନାଅ, ମାଉସୀଙ୍କୁ କିଛି ଶିଖେଇବାକୁ ପଡ଼େ କି ଆପେ ଆପେ ସେ?
ନାଇଁ, ଶିଖେଇବାକୁ ପଡ଼େ, ଶିଖେଇବାକୁ ପଡ଼େ, କିନ୍ତୁ ସେ ବହୁତ ଜଲ୍ଦି ଧରେ। ଆଉ ଗୋଟେ ଜିନିଷ ଭିଡ଼ିଓ କଲା ପରେ ସିଏ ଏବେ ଏଇଠି ବସିଛି, ମୁଁ ତା ଉପରେ ଚିଡ଼େ ନା, ମୁଁ ତା ଉପରେ ଚିଡ଼େ। ମୁଁ ତା ଉପରେ ଚିଡ଼ିଲେ ହିଁ ସେ ଗୋଟେ ଜିନିଷଟାକୁ ବହୁତ ଭଲରେ କରିବ। ଦେଖିନାହାନ୍ତି, ସେ ପ୍ରାୟ କଳି କଲା ଭଳିଆ କଥାବାର୍ତ୍ତା କରେ ସେ। ମୁଁ ତା ଉପରେ ଯେତେବେଳେ ଚିଡ଼ିବି, ତାର ଆରମ୍ଭ ହେଇଯିବ ମହାଭାରତ, ବ୍ୟାକ୍ ଜମ୍ପ। ସେଇଠି ତାର ଆରମ୍ଭ ହେଇଯିବ, କାହିଁକି କିଲୋ, ହେଇଲୋ ହେଇଲୋ ଟୋକି।
ଆପଣ କେମିତି କହୁଛନ୍ତି ସେ ଆପଣ କ'ଣ କଳି କରନ୍ତି ସତରେ?
ନାଇଁ, ମୁଁ କଳି
କରିବା ପାଇଁ ହିଁ ଚାହେଁ। ମୁଁ ଚାହେଁ, ଜାଣି ଶୁଣିକି ହିଁ ତାକୁ ରଗାଏ, ତାପରେ ଚିଡ଼େ, ସେ କେମିତି ସେ ଜିନିଷଟାକୁ କଳି କରିବ ଆଉ ଲୋକମାନେ ସେ ଜିନିଷଟାକୁ ଦେଖିଲେ ଖୁସି ହେବେ, ବାସ୍ ସେଇ ଲାଗି ହିଁ ମୁଁ ତାକୁ ଜାଣି ଶୁଣିକି ଚିଡ଼େଇକି ହିଁ କଳି କରାଏ।
ଆଚ୍ଛା, ଜାଣି ଶୁଣିକି ତାହେଲେ ଆପଣ ତାଙ୍କୁ ଚିଡ଼ା?
ହୁଁ, ଜାଣି ଶୁଣିକି। ତାପରେ ହେ, ତୋତେ ଗୋଟେ ଆସୁନି, 10 ମାସ ବର୍ଷେ ହେଲାଣି ତୁ ଗୋଟେ ଭିଡ଼ିଓ କଲୁଣୁ, ଏପର୍ଯ୍ୟନ୍ତ ଗୋଟେ ଜିନିଷ ଠିକ ଶିଖିପାରିଲୁ ନାହିଁ, ଏମିତି ତା ଉପରେ ଚିଡ଼େ। ଖାଲି ଚିଡ଼ିବି ଯେତେବେଳେ ସିଏ ମନଟାକୁ ଫାଷ୍ଟ ଏମିତି ଦୁଃଖ କରିଦେବ, ଏମିତି ମୁଣ୍ଡ, ମୋର କେତେ କାମ ତୁ କ'ଣ ବୁଝିବୁ, ଯେମିତି ସ୍ତ୍ରୀ ଲୋକମାନେ ଡାଇଲଗ, ମୋର କେତେ କାମ, ବାପା କ'ଣ ମୋ ସାଙ୍ଗରେ ଗାଈ ମୁହେଇବ, ଆଉ ମୁଁ ଯିବି ଗାଈ ମୁହେଇବି, ମୁଁ ଗାଈ ମୁହେଇବି, ମୁଇଁ ଗୁହାଳ ପୋଛିବି, ମୁଁ ଆସିବି ଭିଡ଼ିଓ କରିବି, ମୁଁ ଯିବି ଭାତ କରିବି, ମୁଁ ଯିବି ଡାଲି କରିବି। ବହେ ଆଗ ମୋତେ ଗାଳି ଦେବ। ଗାଳି ସାରିଲା ପରେ ତାପରେ ମୀନା ମହାନ୍ତିଙ୍କର ରୋଲ୍। ଆଉ ମୀନା ମହାନ୍ତି ପୁରା ଡୁପ୍ଲିକେଟ୍ ରୂପକୁ ପଳେଇ ଆସିବେ।
ମାଉସୀ, ଆପଣ କଳି କଜିଆ କେବେ ଗାଁରେ କରୁଛନ୍ତି ନା ନାଇଁ?
ନାଇଁ, ମୁଁ ଏସବୁ ଜିନିଷ କିଛି କରିନି। ଗାଁରେ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। କୌଣସି ଲୋକଙ୍କ ସାଙ୍ଗରେ କଳିକଜିଆ କରିନି। ହଁ, ଏଇ ତ ଚିଡ଼େଇ ଦିଏ ବୋଲି ପୁରା ଏକଦମ ଏକ୍ସେସ୍ ଚିଡ଼େଇ ଦେବ। ଆଉ ହଁ, ମୁଁ ଚିଡ଼ିଗଲା ପରେ ରାଗିଯାଏ। ରାଗିଲା ପରେ ମୁଁ ସେଇଠୁ
ରାଗିଗଲେ ତାର ଆକ୍ଚୁଆଲ ରୋଲ୍ଟା ପୁରା ବାହାରେ, ପୁରା ସାମ୍ନାକୁ ଫିଟିକି ଆସିବ ମୀନା ମହାନ୍ତି ଓ।
ତାହେଲେ ଆମେ ଟିକେ ରଗେଇଦେବା କି? ଆଚ୍ଛା ମାଉସୀ, ଆପଣଙ୍କୁ ଦେଖା କରିବା ପାଇଁ ଅନେକ ଲୋକ ଆସନ୍ତି କାଳେ, ଆପଣଙ୍କୁ ଦେଖା କରି କ'ଣ ବୋଲି କୁହନ୍ତି?
ବହୁତ ଖୁସି ହେଇଯାଆନ୍ତି।
ଡାକନ୍ତି କ'ଣ ଆପଣ?
ମା ଡାକନ୍ତି ସମସ୍ତେ, ସମସ୍ତେ, ସମସ୍ତେ। ମା ଏତେ ଭଲ, ମା ଏତେ ସୁନ୍ଦର କଥା କହୁଛ ମା, ଆମେ ତୁମକୁ ମାନେ ଭୁଲି ପାରୁନୁ। ଏଇସବୁ ଏଇ ୱାର୍ଡ଼ଟା ମାନେ ଅଧିକାଂଶ ଲୋକଙ୍କ ପାଖରୁ ଆସୁଛି। ଯେଉଁ ପଟେ ଚାଲିଗଲେ ବି ସେପଟରେ ମା ମା। ଆଜି ତିନିଟା ଲୋକ ଆସିକି କହିଲେ, ମୁଁ କହିଲି ଦେଖନ୍ତୁ, ମୋତେ ନମସ୍କାର ପଛେ କରନ୍ତୁ, ମୋ ପାଦ ଧରିକିରି ଏସବୁ ଜିନିଷ ନିଅନ୍ତୁ ନାହିଁ ସେ।
ଆଚ୍ଛା ନା, ସୋନୁ, ଯେତେବେଳେ କଣ୍ଟେଣ୍ଟ ବଗେରା ବନାଅ, ଯେତେବେଳେ ମା ନେଇକି କିଛି ଗୋଟେ ଲୁଚେଇକି ରଖନ୍ତି, ତୁମେ ସେଟାକୁ ଯେତେବେଳେ ଆଣ, ଏମିତି କୌଣସି ଗୋଟେ ପଡ଼ୋଶୀ ଲୋକ ଖାଇବା ରଖିଦେଇଛନ୍ତି, ତୁମେ ନେଇକି ବନେଇଛ, ଏମିତି କେବେ ସତରେ ହେଇଛି ୟା କେବଳ ଭିଡ଼ିଓରେ?
ନାଇଁ, ପଡ଼ୋଶୀ ଲୋକଙ୍କର ଜଣେ ଥରେ ଭାଉଜଙ୍କର ସହିତ, ମାନେ ତାଙ୍କ ସହିତ ମୋର ସତରେ ସେ ରିଆଲିଟି ଷ୍ଟୋରିଟା ହେଇଥିଲା। ମାନେ ସତରେ, ମାନେ ଆକ୍ଚୁଆଲି ସେ ଗୋଟେ ଜିନିଷ ଆଣିକି ରଖିଥିଲେ, ସେଇଟା ମୁଁ ଗୋଟେ କିଛି ଏପଟ ସେପଟ, ମାନେ ସିଏ ମାନେ ଏମିତି କିଛି ଖାଇବା ଜିନିଷ ଆଣିକି ରଖିଥିଲେ, ସେ ଜିନିଷଟାକୁ ମୁଁ ଖାଇ ଦେଇଥିଲି। ସେମିତି ହେଇଛି। ସେଇଟାକୁ ମାଇଣ୍ଡରେ ପଶିଗଲା। ମୋର ଜଣେ ଭାଉଜ ଆସନ୍ତି ଘରେ, ତାଙ୍କ ସହିତ ସେମିତି ଗୋଟେ କଣ୍ଟେଣ୍ଟ ବନେଇଥିଲି। ସିଏ ନିଜେ କହିଲେ, ତମେ ତ ସେତେବେଳେ ଏମିତି କରିଥିଲ, ଆଉ ଚାଲୁନ ସତରେ ଗୋଟେ ସେମିତି କରିବା। ସେଠୁ ସତକୁ ସତ ମୁଁ ଗୋଟେ ସେମିତି ଭାବିକି ସେମିତି, ସେ ତାଙ୍କ ଜିନିଷ ନୁହଁ, ମୁଁ କଣ୍ଟେଣ୍ଟ ପାଇଁ ସେମିତି ବନେଇଥିଲି, କିନ୍ତୁ ଆକ୍ଚୁଆଲି ଏମିତି ହେଇଛି, ବହୁତ ଥର ହେଇଛି।
କେଉଁ ପରିବା ସହିତ ଏପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ହେଇଯାଇଛି, ଆଉ କେଉଁ ପରିବା ସହିତ ହେଇନାହିଁ, ମୋତେ ଟିକେ?
ପରିବା ଉପରେ ତ ମୋର ଏତେ ବି କିଛି ମୁଁ ଏକ୍ସପେରିମେଣ୍ଟ କରିନି। ନନଭେଜ୍ ସବୁ ହେଇସାରିଲାଣି, ସବୁ ହେଇସାରିଲାଣି।
ସବୁଠୁ ୟୁନିକ୍ ଆଉ ସବୁଠୁ ଅକ୍ୱାର୍ଡ଼ ଜିନିଷ କେଉଁଟା ଥିଲା, ଯେଉଁଟାକି ଲୋକ ଦେଖିକି ଭାବିଥିବେ କି ଆଚ୍ଛା, ୟା ସହିତ ଏଇଟା ବି ହେଇପାରେ, ଏଇଟା କିଛି କିଛି ମାନେ କମେଣ୍ଟ ଆସିଥିବ?
ମୁଁ ଗୋଟେ କ'ଣ ବନେଇଥିଲି, ସେମିତି ତ କିଛି ବନେଇନି ମୁଁ, ବଟ୍ ଯେଉଁ ଗୋଟେ ବ୍ରେଡ଼ରେ ବନେଇଥିଲି, ଭିତରେ ଅଣ୍ଡା ପଶିକିନି ହେଇଥିଲା। ସେଇଥିରେ ଲୋକଙ୍କର ଟିକେ କମେଣ୍ଟ ଆସିଥିଲା, ତମେ ଯାହା ନାହିଁ ତାହା ବନେଇ ଦେଉଛ, କେମିତି ବନେଇ ଦେଉଛ। ଆଉ ଗୋଟେ ଅଣ୍ଡାରେ ବନେଇଥିଲି ଷ୍ଟିକ୍ରେ, ସେଥିରେ ବି କମେଣ୍ଟ ଆସିଥିଲା, ମାନେ ଅଣ୍ଡାଟା, ମାନେ ତିନି ଚାରିଟା ଅଣ୍ଡା ଗୋଟେ ଷ୍ଟିକ୍ରେ ପଶିକି ବାମ୍ବୋ ଷ୍ଟିକ୍ରେ ଛଣା ହେବ, ସେଇଟା ବନେଇଥିଲି, ସେଥିରେ ଆସିଥିଲା କମେଣ୍ଟସ୍। ଏମିତି ଆସିଛି, ବହୁତ କମେଣ୍ଟ ଆସିଛି। ହଁ, ସମୟ ବହୁତ ଲାଗେ। ମିନିମମ୍ ମୁଁ ଗୋଟେ ଦିନରେ ମୁଁ କ'ଣ କରେ ନା, ମୋତେ ଗୋଟେ ଦିନ ମୁଁ ରେଷ୍ଟ ନିଏ, ଗୋଟେ ଦିନରେ ଦୁଇଟା ତିନିଟା ରେସିପି ବନେଇଦିଏ, ତିନି ଚାରିଟା ଗୋଟେ ଦିନରେ ବନେଇଦିଏ, ତା ପରଦିନ 2 ଦିନ ରେଷ୍ଟ ନେଇଯାଏ। ସେଇ ତିନି ଚାରିଟା ରେସିପିକି ମୁଁ 2 ଦିନ ପୋଷ୍ଟ କରେ। ଆଉ ଗୋଟେ ଗୋଟେ ଲୋକ, ମାନେ ଆମେ ଧର ସଣ୍ଡେ ବନେଇଲୁ, ତାପରେ ମଣ୍ଡେ ପଡ଼ିଗଲା, ସେମାନେ ଖରାପ ଭାବନ୍ତି କି ତମେ ସୋମବାର ବି ଆଇଁଷ ଖାଉଛ। କିନ୍ତୁ ନାଇଁ, ସେମିତି ନାହିଁ। ଆମେ ସଣ୍ଡେ ଦିନ ବନେଇ ଦେଇଥାଏ, ନହେଲେ ଶୁକ୍ରବାର ବି ବନେଇ ଦେଇଥାଏ। ସେମିତି ଭିଡ଼ିଓକୁ 2-3 ଦିନ ପର୍ଯ୍ୟନ୍ତ ମୁଁ ଛାଡ଼େ।
ଆଚ୍ଛା, ଖାଇବା ବନେଇବା କଣ୍ଟେଣ୍ଟ ବ୍ୟତୀତ ଆପଣ ଅଲଗା କଣ୍ଟେଣ୍ଟ ବି କରିଛନ୍ତି?
ହୁଁ, ମୁଁ ଅଲଗା କଣ୍ଟେଣ୍ଟ, ମୋତେ ଭିଡ଼ିଓ ଉପରେ ମୋର ବହୁତ ଇଏ ଅଛି, ନଲେଜ୍ ଅଛି, ବଟ୍ ମୋତେ ଗୋଟେ ଜିନିଷ କ'ଣ ନା, ହଁ, ମୋତେ ଲୋକ ମିଳନ୍ତିନି, ହେଲେ ହେଲ୍ପର୍ କେହି ନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ରୋଷେଇ ଭିଡ଼ିଓ ବି ମୁଁ ବନେଇଛି, ଏକା କ୍ୟାମେରା ଏକା ସବୁ କର, ଏକୁଟିଆ ମୁଁ ସବୁ କରେ। ମା ଉପରେ ବି ଚିଡ଼େ, ମାଆକୁ ବହୁତ ଥର ଶିଖେଇଛି, ଏମିତି ଧର, ସେମିତି ଧର। ମାଆକୁ ଏତେ ଠିକ୍ ସେ କ୍ଲିଅର୍ ସେ ବି ନ ଜଣାଥିଲେ ବି ସେ ମୋତେ ବହୁତ ହେଲ୍ପ କରେ, ବହୁତରୁ ବହୁତ ହେଲ୍ପ କରେ। ଆଉ ତାପରେ ବି ଏକୁଟିଆ ବନେଇବା ଆଉ ଦୁଇ ଜଣ ଥାଇକିନା ମୁଁ ଜଣେ ଭିଡ଼ିଓ ବନଉଛି, ଯେଉଁଟା ଜଣେ କ୍ୟାମେରା ଧରିଲେ 5 ମିନିଟ୍ରେ ସରିଯିବ, ସେଇଟା ମୋତେ ଏକା 10 ମିନିଟ୍ ଲାଗେ। ହଁ, 10 ମିନିଟ୍ ଲାଗେ, କିନ୍ତୁ ଖୁସି ଲାଗେ ବନେଇବାକୁ, କଷ୍ଟ ହେଲେ ବି। ଯେତେବେଳେ ଲୋକ ଦେଖିଦିଅନ୍ତି, ଭଲ ପାଇବା ଦେଇଦିଅନ୍ତି, ଭ୍ୟୁଜ୍ ହେଇଯାଏ, ସେଇଟାରେ ସେ କଷ୍ଟଟା ପଳାଏ କି।
ମାନେ ଲୋକ କୁହନ୍ତି କି ଗୋଟେ ଲୋକ, ମାନେ ପୁରୁଷର ମନକୁ ଜିତିବାକୁ ହେଲେ ତା ପେଟ ଦେଇ ଯିବାକୁ ପଡ଼େ। ତମେ ଯେତେବେଳେ ବାହା ହେବ, ତମ ସ୍ୱାମୀଙ୍କୁ ତମେ ଖାଇବା ବନେଇକି ମନେଇ ଦେବ ନା କେମିତି ବନେଇବ?
ନାଇଁ, ଖାଇବା ତ ବନେଇକି ସିଓର ଦେବି। ଆଉ ଯେହେତୁ ଏତେ ଖାଇବା ଶିଖିଛି, ସ୍ୱାମୀକି ନ ବନେଇକି ଦେଲେ ହବ ନା? ହଁ, ଖାଇବା ବନେଇକି ଦେବି। ଆଉ ତାଙ୍କ ସହିତ ବି ତ ଭିଡ଼ିଓ ବନେଇବାକୁ ପଡ଼ିବ ନା, ଆଉ କାହା ସହିତ ବନେଇବି?
କିନ୍ତୁ ବାହା ହେଇସାରିଲା ପରେ ରାଗିଗଲେ ଖାଇବାଟା ବନେଇକି?
ହଁ, ଆଉ ତାଙ୍କ ସହିତ ବି ଝଗଡ଼ାଟା ହେବ, ଝଗଡ଼ାଟା ହେଇକି ଖାଇବା ହେବ।
ଏ ଯେଉଁ ଭଉଣୀ ଭିଣେଇ ଘରକୁ ଆସିଲେ, କାହାକୁ ଆପଣଙ୍କ ଖାଇବା, ମାନେ ହାତ ଖାଇବା ପସନ୍ଦ? ମାନେ ଭିଣେଇଙ୍କୁ ଆପଣଙ୍କ ହାତ ଖାଇବା ପସନ୍ଦ ନା ନାହିଁ?
ବହୁତ। ଭାଇ ବହୁତ ଭଲ ପାଆନ୍ତି ମୋ ହାତ ଖାଇବାକୁ। ଆଉ ଯେତେବେଳେ ବି ଭାଇଙ୍କ ପାଇଁ ମୁଁ ଯେଉଁଟା ବନେଇଛି, ସେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ସେ ବହୁତ ଭଲ ପାଆନ୍ତି। ମୋ ଦିଦିକି ବି ବହୁତ ଭଲ ଲାଗେ ଖାଇବା।
ଆଉ ଇଏ ତମର ଅଧିକ ପ୍ରଶଂସା ହେଲେ ଦିଦି ସହିପାରନ୍ତି ନା ସହିପାରନ୍ତି ନା? ତମ ଦୁଇ ଜଣଙ୍କର କେତେ ଝଗଡ଼ା ଲାଗେ ଆଉ ମାଉସୀ କେତେ ତା ଭିତରେ ପେଶି ହୁଅନ୍ତି, ସେଟା ଟିକେ କହିଲ।
ଝଗଡ଼ା ଆମ ଭିତରେ ବହୁତ ହୁଏ, ହୁଏନି ମାନେ ଝଗଡ଼ା ଏମିତି ହେଇଛି, ମୁଁ ତା ନମ୍ବର ବ୍ଲକ୍ ପକାଇ ଦେଇଥିବି ବର୍ଷେ, 5 ମାସ, 6 ମାସ ଏମିତି। ଆଉ ସିଏ କହିବେ, ତୁ କ'ଣ ମୋ ନମ୍ବରକୁ ବ୍ଲକ୍ ପକାଉଛୁ? ମୁଁ ଏବେ ତୋ ନମ୍ବରକୁ ବ୍ଲକ୍ ପକେଇ। ସେ ମୋ ନମ୍ବର ବ୍ଲକ୍, ମୋତେ ହ୍ୱାଟ୍ସଆପ୍ରେ ବ୍ଲକ୍, ଇନଷ୍ଟାଗ୍ରାମରେ ବ୍ଲକ୍, ସବୁଥିରେ ବ୍ଲକ୍ ମାରିଦେଇଥିବ। ଏମିତି ଝଗଡ଼ା ହୁଏ। ଆଉ ତାପରେ ମାରପିଟ ବି ହେଇଛି। ମୁଁ ଥରେ ତାକୁ ରାମ୍ପି ଦେଇଥିଲି ଏଇଠୁ ଏପର୍ଯ୍ୟନ୍ତ ନଖରେ। ବହୁତ ବହୁତ ପିନ୍ଧିଛି। ହଁ, ରାଗେ ରାଗେ। ମୋତେ କହିବ, ହେ ତୁ ମୋ ଡ୍ରେସ୍ ନେଇଯାଉଛୁ, ମୋ ଡ୍ରେସ୍ ଇଏ ହେଇଯିବ, ସିଏ ହେଇଯିବ। ମୁଁ ଯେବେ ଡ୍ରେସ୍ଟା ନେଇଥିବି, ପିନ୍ଧିକି ଆସିଥିବି, ମୁଁ ଆସିକି ଥୋଇ ବି ନଥିବି, ସିଏ ଯାଇକି ଏମିତି ଦେଖିଦେବ କେଉଁଠି ସିଲେଇ ଫିଟିଛି। ଆଉ ଯେଉଁଟା ସିଏ ନିଜେ ବି ସିଲେଇ ଫିଟିକି ଚିରି ଦେଇଥିବ, ମୋତେ କହିବ, ତୁ ଫିଟି ଦେଇଛୁ, ତୁ ଚିରି ଦେଇଛୁ, ତୁ ଇଏ କରିଦେଇଛୁ, ସିଏ କରିଦେଇଛୁ, ତୁ କାହିଁ ମୋତେ ନ ପଚାରି ନେଇଥିଲୁ। ଆଉ ଥରେ ଗୋଟେ ସିରିୟସଲି ଅଜବ କଥା ଶୁଣନ୍ତୁ। ମାର୍କେଟରେ ମୁଁ ଏପଟୁ ଆସୁଛି ସ୍କୁଟିରେ, ସିଏ ତାର ଆଉ ତା ସାଙ୍ଗରେ ଏପଟୁ ସ୍କୁଟିରେ ଯାଉଛନ୍ତି। ମୁଁ ତା ଡ୍ରେସ୍ଟା ପିନ୍ଧିକି ସେପଟୁ ଆସୁଛି, ସେ ରୋଡ଼ ଉପରେ ମୋତେ, ମୋ ଡ୍ରେସ୍ କାହିଁ ପିନ୍ଧିଛୁ ରୋଡ଼ ଉପରେ? ଆଉ ମୁଁ ବି ସେମିତି ଆଉ କହି, ସିଏ ସେପଟୁ କଥା ଆରମ୍ଭ କଲା ବେଳକୁ ମୁଁ ଏପଟେ ତ ଡ୍ରେସ୍ଟା ପିନ୍ଧିକି ଆସିଛି। ବହୁତ ବହୁତ ଡ୍ରେସ୍ ପାଇଁ ଝଗଡ଼ା। ତାପରେ କ'ଣ କ'ଣ ପାଇଁ ଝଗଡ଼ା ହେଇଛି କହିପାରିବିନି କ୍ୟାମେରା ଆଗରେ। ହଁ, ଖାଇବା ପାଇଁ ଝଗଡ଼ା, ହଁ, ଖାଇବା ପାଇଁ ବି ବହୁତ। ଆଉ ତାର ମୋର ଯେତେବେଳେ ମୁଣ୍ଡକୁ ଉଠିବ, 9:30 10ଟା ରାତିରେ ବି ଉଠିବୁ, ଫାଷ୍ଟଫୁଡ଼୍ ଖାଇବାକୁ ଯିବୁ। 9:30 10ଟା, ତାର ଯେତେବେଳେ ମ୍ୟାରେଜ୍ ହେବାର 2-3 ମାସ ଥିଲା, ପୁରା 9:30 10ଟାରେ ଉଠିବୁ। ଘରେ କିଏ ଭାଇ ଥିବ ସେପଟରେ ଶୋଇଥିବ, ଆମେ ଏପଟୁ ସ୍କୁଟି ବାହାର କରି ନେଇ ସେପଟେ ଖାଇ ପିଇକି ପଳେଇ ଆସିଥିବୁ ଏମିତି। ଆଉ ଏବେ ତ ଏକା ହେଇପାରୁନି କିଛି ସେମିତି, ଆଉ ଏକା କେମିତି।
ଆପଣ ଦୁଇ ଜଣ ଯେତେବେଳେ ସାଙ୍ଗରେ ମାର୍କେଟ ଯାଆନ୍ତି, କିଛି ପିଲା କମେଣ୍ଟ ପାସ୍ କଲେ ଦୁଇ ଜଣଙ୍କ ଭିତରୁ ଯୁକ୍ତି କିଏ କରେ ଯେ ତୁ କାହିଁକି ମୋତେ କମେଣ୍ଟ ମାରିଲୁ? ଏମିତି କେବେ ସିଚୁଏସନ୍ ଦୁଇ ଜଣଙ୍କ ସହିତ ହେଇଛି କି?
ସେମିତି ସିଚୁଏସନ୍ ଦେଖନ୍ତୁ, ମୋର ଯେତେବେଳେ କଲେଜ ଥିଲା, ସେତେବେଳେ ମୋର ଜଣେ ମାମୁଁ ଝିଅ ଆସିକି ରହୁଥିଲା। ଆମେ ତାର ମୋର କଲେଜ ଯିବା ଆସିବା କରୁ। ଆଉ ଦିଦି ସହିତ ମୋର ଏତେ ମାର୍କେଟ ଯିବା ଆସିବା ହେଇନି। ଆଉ ଯେତେବେଳେ ବି ତାର ମୋର ମାର୍କେଟ ଯାଉ, ବହୁତ କ୍ୱଚିତ କମ୍। ଆମେ ଯେତେବେଳେ ଆମର ଫାଷ୍ଟ ସେପଟେ ପୁରୁଣା ଘର ଥିଲା, ଆମେ ଏପଟକୁ ଆସିଲୁ ଘର କରିକି। ଏପଟକୁ ଆସିଲା ପରେ ଆମେ ମାର୍କେଟ ଯିବା ଆସିବା କରିଛୁ। ସେପଟକୁ ତାର ଗୋଟେ ସାଙ୍ଗ ଥାଏ, ସେ ଯିବା ଆସିବା କରିନିଏ। ଆଉ ତାର ମୋର ଯେଉଁ ଯିବା ଆସିବା କରୁ, ଆମକୁ କିଏ ଯଦି କମେଣ୍ଟ ମାଇଲା, ଆମେ ଧର ସ୍ମାର୍ଟ ଥିବୁ, ତାଙ୍କ ଆଗରେ ଓଭର ସ୍ମାର୍ଟ ହେଇଯାଉ। ହେଲା, ସିଏ ଯେତେବେଳେ ହେଇ କହିଥିବେ, ମୁଁ ତାକୁ ମୁଁ ଦିଦିକି କହିଦେଇଥିବି ଢେଇ। ସିଏ ସେ କଥାଟାକୁ ଶୁଣି ଦେଇକି ସିଏ ଥୋଡ଼ା ଆମକୁ କିଛି କହିବେ। ସିଏ ଧର ହାଏ କହିଥିବେ, ମୁଁ ଦିଦିକି ଅନେଇ କହିଥିବି ବାଏ। ଏମିତି ତାଙ୍କୁ ଚିଡ଼େଇ ଦେବୁ ଆମେ। ସିଏ ଆମକୁ କମେଣ୍ଟ ପାସ୍ କରିବା ପୂର୍ବରୁ ଆମେ ତାଙ୍କ ସହିତ ଲାଗିଯାଇଥିବୁ। ହେଲା।
ଏଇ ଯେଉଁ ମାନେ ଦୁଇ ଜଣଙ୍କୁ ଦେଖିକି କୌଣସି ମାନେ ପୁଅ ପିଲା ହଉ, ଦୁଇ ଜଣଙ୍କ ଭିତରେ କନଫ୍ୟୁଜନ୍ କେବେ ହେଇଛି କ'ଣ?
ବହୁତ ବହୁତ। ଆମେ ଆମର ଗୋଟେ ସାଙ୍ଗଟେ ଅଛି, ମୁଁ ତାଙ୍କର ନାଁ ତ କହିବିନି, ମାନେ ସାଙ୍ଗ ତ ନୁହେଁ, ସିଏ ଲାଇନ୍ ମାରେ, ବୁଝିପାରୁଛନ୍ତି? ସେ ଆଗରୁ ଫେସବୁକ୍ ଥାଏ, ଫେସବୁକ୍ରେ ଫ୍ରେଣ୍ଡ ତ ସମସ୍ତେ ଏମିତି। ସେତେବେଳେ ମାଇଣ୍ଡରେ ଗୋଟେ ଥାଏ, ଆମର କେମିତି 5000 ଫ୍ରେଣ୍ଡ ହେବ, ଆମେ କେଉଁଠି କେଉଁ ଇଏ ହେଇକି ଆମର ଟିକେ ଅଧିକା ହେଇଯିବ, ଟିକେ ମେଣ୍ଟେନ୍ ଅଲଗା ପ୍ରକାର ଥାଏ। ସେ ପିଲାଟା ମୋ ଦିଦି ଫ୍ରେଣ୍ଡରେ ଅଛି, ମୋ ଫ୍ରେଣ୍ଡରେ ବି ଅଛି। ମୁଁ ଯାଇଛି ମନ୍ଦିର, ସେ ମୋତେ ମୋ ଦିଦିକି ମେସେଜ୍ କରିଥିବ, ତୁମେ ସୋମନାଥ ମନ୍ଦିର ଆସିଛ। ହେଲା, ସେଠୁ ମୁଁ ଏପଟରେ ବସିଥିବି ହେଲା, ସେ ମୋ ଦିଦିକି ମେସେଜ୍ କରିଥିବ, ତମେ ଏପଟରେ ବସିଥିଲ, ମୁଁ ତୁମକୁ ଦେଖିକି ଆସିଲି। ତାପରେ ସେ ଦିଦି ମୋତେ କେଉଁଠି ଦେଖିଦେଇ, ଦିଦି କେଉଁଠି ଦେଖିଦେଇ ମୋତେ ମେସେଜ୍ କରି, ତୁମକୁ ମୁଁ ଆଜି ହାଟ ବଜାରରେ ଦେଖିଛି। ଏମିତି ବହୁତ କନଫ୍ୟୁଜ୍ ହୁଅନ୍ତି ନା। ହଁ, ସେ ଜାଣିଛି, ବଟ୍ ଆମ ଦୁଇ ଜଣଙ୍କ ଭିତରେ କନଫ୍ୟୁଜ୍ ହେଇଯାଏ।
ଆଚ୍ଛା ମାଉସୀ, କେବେ ମାନେ ଆପଣଙ୍କର ଇଚ୍ଛା ନଥିଲା ଦି ଭଉଣୀ ଗୋଟେ ଡେଟ୍ରେ ବାହା ହେଇଯାଆନ୍ତୁ?
ନାଇଁ, ମୋର ଇଚ୍ଛା ନଥିଲା।
ଅଲଗା ଅଲଗା ବାହା ହେବା ନାଇଁ କି? ଖର୍ଚ୍ଚଟା ଅଧିକ ହବନି?
ହଁ, ଖର୍ଚ୍ଚ ଅଧିକ ହଉ, ଦୁଇଟା ଝିଅଙ୍କୁ ଏକାଳେ ମ୍ୟାରେଜ୍ କରିବାର ମୋର ଇଚ୍ଛା ନଥିଲା।
ଆଚ୍ଛା, ଯେତେବେଳେ ପ୍ରସ୍ତାବ ଆସେ କିମ୍ବା କ'ଣ ଆସେ, ବଡ଼ ଝିଅ ପାଇଁ ଆପଣ ଏକ୍ସପେକ୍ଟ କରିଥିବେ କିନ୍ତୁ ସେଟା ସାନ ଝିଅ ପାଇଁ ଆସିଥିବ, ଏମିତି କେବେ ହେଇଛି?
ନାଇଁ, ନା, ସେମିତି କିଛି ହେଇନି। ସାନ ଝିଅର ଅଲଗା ଆସିଛନ୍ତି, ବଡ଼ ଝିଅର ବି ଅଲଗା ଆସିଛନ୍ତି। ବଡ଼ ଝିଅର ଯେତେବେଳେ ଶୁଣିଲେ ଏମିତି ହେଇଯାଇଛି, ତାପରେ ସାନ ଝିଅ ପାଇଁ ବହୁତ ପ୍ରସ୍ତାବ ଆସିଲା। ସେଠୁ ତ ବାପା କହିଲେ ଯେ ମୁଁ କେମିତି, ମୋର ବଡ଼ ଝିଅ ବିବାହ ହେଇନି, ଆଉ ସାନ ଝିଅକୁ କେମିତି କରିବି? ବହୁତ ଆସିଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ ଅଧିକ ଦୁଷ୍ଟାମି କିଏ କରେ ବୋଲି ଆପଣଙ୍କୁ ଲାଗେ? ମାଉସୀ ତ କହୁଛନ୍ତି କେହି ଦୁଇ ଜଣ କରନ୍ତିନି। ଆପଣ ଦୁଇ ଜଣଙ୍କ ଭିତରେ ସତରେ ଘରେ କିଏ ଅଧିକ ଦୁଷ୍ଟାମି କରେ?
ମାନେ ସେମିତି ଦୁଷ୍ଟାମି ଉପରେ କହିବାକୁ ଗଲେ ଆମେ ଦୁଇ ଜଣ ମିଶିକି କରୁ, ଯାହା ବି କରୁ ଆମେ ମିଶିକି କରୁ। ଆଉ ବେଶୀ ହାଉଳି ବାଉଳି ଚାଉଳି ହେଉଛି ମୋ ଦିଦି ହେଲା। ରାଉ ରାଉ ହେଉଥିବ ଘରେ ସବୁବେଳେ, ସବୁବେଳେ ଏନି ଟାଇମ୍ ତାର ଆରୁ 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 ଚାଲିଥିବ। କେଉଁଠି ଆକୁ ଟେକିକି ଫୋପାଡ଼ି ଦିଏ, ଯାଇ ତା ସାଙ୍ଗରେ ଲାଗେ, ଆ ସାଙ୍ଗରେ ଲାଗେ, ଏମିତିକା। ଆଉ ମୁଁ ଟିକେ ବେଶୀ ଲାଗେନି କାହା ସାଙ୍ଗରେ, ସିଏ କିନ୍ତୁ ଆସିକି ମୋର ସାଙ୍ଗରେ ଲାଗିବ, ମୋ ସାଙ୍ଗରେ ଲାଗିବ, ମୋତେ ପେଲିଦିଏ, ବାଡ଼େଇ ଦିଏ, ପିଟି ଦିଏ। କିନ୍ତୁ ଦୁଷ୍ଟାମି ଆମେ ଦୁଇ ଜଣ ଯାକ କରୁ ମିଶିକିନି। ଦୁଇ ଜଣ ଯାକ ଯଦି ଏକାଠି ହେଇଯିବୁ, ସେ ଘର ଏମିତି ଉଠିବ ପଡ଼ିବ।
ମୁଁ ଆସିଲି ଯେତେବେଳେ ତୁମେ ଚୁଲିରେ ରୋଷେଇ କରୁଥିଲ, ତ ମୁଁ ଭାବେ କି ଆଜିକାଲିକା ଝିଅ କେହି ଚୁଲିରେ ରୋଷେଇ କରିପାରନ୍ତିନି, କିନ୍ତୁ ସିଏ ବହୁତ ସୁନ୍ଦର ଭାବରେ ଚୁଲିରେ ରୋଷେଇ କରୁଥିଲେ। ତମେ ଚୁଲିରେ ବି ରୋଷେଇ କରିପାରିବ, ଗ୍ୟାସ୍ରେ ବି ରୋଷେଇ କରିପାରିବ, ତମେ ସବୁଥିରେ ରୋଷେଇ କରିପାରିବ?
ହୁଁ, ଦୁଇଟା ଯାକରେ।
ସବୁଥିରେ କମ୍ଫର୍ଟେବଲ୍?
ହଁ, କିଛି ନାହିଁ, ସବୁ ଜିନିଷକୁ ନେଇ ଆଣି ଥୋଇବାଟା ଭଲ। ଆମର ଏଇନା ସୁବିଧା ଅଛି, ଅସୁବିଧା ଅଛି। ଏଇନା ହଠାତ୍ ଆମର ଗୋଟେ ଚାଲିଥିବ ଫଙ୍କସନ୍ କି କ'ଣ, ଆମ ଘରେ ଗ୍ୟାସ୍ଟା ସରିଗଲା, ଆମକୁ ତ ଚୁଲିରେ ରୋଷେଇ କରିବାକୁ ପଡ଼ିବ ନା, ଆମର ଫଙ୍କସନ୍ଟା ଘୁଞ୍ଚେଇ ଦେବା କି ଆମେ? ଯେଉଁଥିରେ ବି ଯାଅ, ଜାଣିକି ଦୁଇଟା ଯାକରେ, ସବୁ ଜିନିଷରେ ଦୁଇଟା ଯାକ ଜାଣିବା ଭଲ। ଦୁଇଟା ଯାକ ଜାଣିଲେ ହିଁ ତମେ ନିଜ ପାଇଁକି ଠିକ୍, ମୋ ମତରେ ଠିକ୍। କାହିଁକିନା ମୁଁ ସେ ସିଚୁଏସନ୍ଟା ଦେଖିଛି। ମୁଁ ଅଧା ଭିଡ଼ିଓ ବନେଇଥିବି, ଆମର କେତେବେଳେ ଗ୍ୟାସ୍ ସରିଗଲା, କେତେବେଳେ ଗ୍ୟାସ୍ ଷ୍ଟକ୍ ନଥିବ, ମୋତେ ଚୁଲିକି ଆସିବାକୁ ପଡ଼େ। ସେମିତି ଅଲଗା କେଉଁଠି କେଉଁଠି କ'ଣ ଫଙ୍କସନ୍ ଥିବ କି ଆମେ ଗୋଟେ କାହା ଘରକୁ ଯାଇଛେ କି ଆମର ହଠାତ୍ ଅସୁବିଧା କ'ଣ ପଡ଼ିଗଲା, ତ ଆମକୁ ବି ତ କେଉଁଥିରେ ଚୁଲିରେ କରିବାକୁ ପଡ଼ିବ ନା, ତ ସେ ଲାଗି।
ମାନେ ଚୁଲିରେ ରୋଷେଇ, ଗ୍ୟାସ୍ରେ ରୋଷେଇ, ଏତେ ସର୍ବଗୁଣ ସମ୍ପନ୍ନ ଝିଅ କେମିତି ମାଉସୀ ହେଇପାରିଲେ?
ମୁଁ କିଛି ଶିଖେଇନି ମା ତାଙ୍କୁ। ନା, ଚୁଲି ଜାଳିବା ମୁଁ ବି ଶିଖେଇନି, ରୋଷେଇ କରିବା ମୁଁ ବି ଶିଖେଇନି, କୌଣସି ଜିନିଷ ମୁଁ ତାଙ୍କୁ ଶିଖେଇନି। ଖାଲି ଏତିକି, ପାଠ ପଢ଼, ଭଲ ମଣିଷ ହୁଅ ବୋଲି ମୁଁ ଏଇ ଦୁଇଟା ଜିନିଷ ତାଙ୍କୁ ଶିଖେଇଛି, ଆଉ କୌଣସି ଜିନିଷ ମୁଁ ଶିଖେଇନି।
ଆପଣ ଭାବିଥିଲେ ଦୁଇଟା ଝିଅ ଏତିକି ଫେମସ୍ ହେଇଯିବେ ବୋଲି?
ନାଇଁ, ଭାବି ତ ନଥିଲି।
ଆପଣ କହିବେ ସିଏ ଦୁଇ ଜଣ ଫେମସ୍ ନାହାନ୍ତି, ମୁଁ ଅଧିକ ଫେମସ୍। ମାଉସୀ, ଆପଣଙ୍କୁ କେତେ ଲୋକ ଜାଣିଛନ୍ତି ନା ନାହିଁ?
ନାଇଁ ମା, ମୁଁ ଜାଣିନି, ଟିକେ କହିଲେ ମୁଁ ହେଲେ ଖୁସି ହେଇଯିବି।
ମାଉସୀ, ଆପଣ ପାନ ଖାଆନ୍ତି ନା ନାହିଁ?
ଏବେ ତ କେମିତି ଲାଗୁଛି ପାନ ଖାଇଲେ ନାହିଁ ତମ ଡରେ।
ମାଙ୍କ ପାଇଁ ପାନ ଝିଅ ଆଣନ୍ତି। ହଉ, ଠିକ୍ ଅଛି। ଯେ ପାନ ଆପଣ କେତେଟା ଖାଆନ୍ତି ଦିନକୁ?
ସେମିତି କିଛି ମା ମାନେ ନାହିଁ, ଟେନସନ୍ ଟିକେ ଅଧିକା ହେଇଗଲେ 2-3 ଖଣ୍ଡ ଖାଇଦିଏ।
କେତେଟା ଟେନସନ୍, ମାନେ କେମିତିଆ ଟେନସନ୍?
କାମ ଟେନସନ୍ଟା ତ ଆସିଯାଏ ମୁଣ୍ଡ ଭିତରକୁ, ବହୁତ ଟେନସନ୍ ହେଇଯାଏ ମୁଣ୍ଡ।
ମା ତ ସବୁବେଳେ ଟେନସନ୍ରେ, କେତେବେଳେ ନାଇଁ। ସିରିୟସଲି, ଆଜିକାଲିକା ଦୁନିଆ ନେଇକି, ସ୍ତ୍ରୀ ଲୋକ ନେଇକି, ଆମ ସାହି ପଡ଼ୋଶୀ ଯେଉଁମାନଙ୍କୁ ମୁଁ ଦେଖିଛି, ମାନେ ମୋ ମା ପାଇଁକି ମୁଁ ନିଜେ ବହୁତ ଗର୍ବିତ। କାହିଁକି ନା 14ଟା ଗାଈ ଆମ ଘରେ ଥିଲେ। ସିରିୟସଲି, ଆମର ଯେତେବେଳେ କୋରୋନା ଚାଲିଥିଲା, ଯାତ୍ରା ପାର୍ଟି କାମ ବନ୍ଦ ହେଇଯାଇଥିଲା, ଘରେ ପଇସା ପତ୍ର ଅସୁବିଧା ଚାଲିଲା, ସେତେବେଳେ କୋରୋନା ଟାଇମ୍ରେ ତ ପ୍ରାୟ ସମସ୍ତଙ୍କ ଘରେ ଅସୁବିଧା। କିନ୍ତୁ ଆମର 14ଟା ଗାଈ ଥିଲେ। ଆଉ ମୋ ବାପା ହେଉଛନ୍ତି ବହୁତ ସ୍ନେହୀ, ମାନେ ଗାଈ ବିକିବେନି ବିଲକୁଲ। ଗାଈଙ୍କର ଛୁଆ ହେଲା, ଗୋଟେ ଗୋଟେ ଲୋକ ଥାଆନ୍ତି ଗାଈ ପୁଅ ଛୁଆ ଜନ୍ମ କଲେ ତାଙ୍କୁ ଛାଡ଼ି ଦିଅନ୍ତି, ସେ ପୁଅ ଛୁଆଙ୍କୁ ବି ରଖିବେ, ପୁଅ ଛୁଆଙ୍କୁ ରଖିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ମୋ ମା ମାନେ ଘରର ପ୍ରତିଟି ଜିନିଷ, ମୋ ବୁଢ଼ୀ ମା ଥିଲାବେଳେ ଆମେ ସକାଳ ଘର ଦୁଆର କେବେ ଓଳେଇନୁ, କିଛି କରିନୁ। ମୋ ବୁଢ଼ୀ ମା ସକାଳୁ ଉଠିକି ବାସି ବାସନ ଠାରୁ ମାଜି ଦେଇକି ଘର ଓଳା ଠାରୁ ଆରମ୍ଭ କରିକି ସବୁ କିଛି କରିଦେଇଥିବ। ଆଉ ଯେତେବେଳେ ବାସନ ମାଜିଥିବ, ଘରେ ଆସିକି ସବୁବେଳେ କହିବ, ଆଉ ହେ ଏତେ ବାସନ ଖାଇ ଦେଉଛ, ପିଇ ଦେଉଛ, ପକେଇ ଦେଉଛ, ଟିକେ ଧୋଇଦେବା କଥା ସାଙ୍ଗେ ସାଙ୍ଗେ, ମୁଁ କେତେ ମାଜୁଛି। ଆଉ ମୁଁ ତାକୁ ଛିଡ଼ିକି କହିବି କି ମୋ ଦିଦି କି କିଏ ଗୋଟେ କହିଦେବ, ତୁ ମାଜୁଛୁ ଯଦି କହୁଛୁ କାହିଁକି ହେଲା, ଆମେ ତାକୁ ଏମିତି କହିଦେଉ। କିନ୍ତୁ ଗୋଟେ ଜିନିଷଟା ଯେଉଁଟା ଆମ ଉପରେ ବିତିଲା ପରେ ଆମେ ସେଇଟା ଜାଣିପାରିବା। ମୁଁ ସେ ଯେଉଁ ଭିଡ଼ିଓ ବନଉଛି, ମୋ ଯେଉଁ ବାରମ୍ବାର ବାସନ ଅସନା ହେଇଯାଉଛି, ମୁଁ ତାକୁ ଧୋଇ ଧୋଇ ଚିଡ଼ା ହେଇଯାଉଛି ମୁଁ। ମାନେ ସେଇ ଜିନିଷଟା ଫିଲ୍ କର, ମାନେ ଗୋଟେ ଜିନିଷ ଲୋକଟା ସେ କରୁଛି, ଆମେ ତାକୁ କହିବାଟା କେତେ ସହଜ, କରିବାଟା କେତେ କଷ୍ଟ। କିନ୍ତୁ ମୋ ମା ଏବେ ସେ ସବୁ ବାସନ କାମ, ମେନ୍ ହେଉଛି ଗାଈ କାମ, 14ଟା ଗାଈକି ସିଏ ଏକୁଟିଆ ସମ୍ଭାଳି ଏକୁଟିଆ ସବୁ କରେ। ମାନେ ବହୁତ କାମ ମୋ ମା କରେ। ସିଏ ଯେତିକି ଟେନସନ୍ ଅଲଗାରେ ନଥିବ, କାମ ପ୍ରେସର୍ ତାପରେ ବହୁତ। ନିଜେ ବହୁତ କାମ କରେ, ବହୁତ କାମ, ଘର ଓଳା ଠାରୁ। ଆଉ ପ୍ରତି ସ୍ତ୍ରୀ ଲୋକଙ୍କର ଗୋଟେ ଗୁଣ, ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ଗୋବର ପଡ଼ି ପୋଛା ହେବା ଦରକାର, ସବୁ ଦରକାର। ଆଉ ସେସବୁ ତା ପାଖରେ ଆଭେଲେବଲ୍।
ମାଉସୀ, କେତେ କାମ ଆପଣ କରୁଛନ୍ତି?
ଲକ୍ଷ୍ମୀ ସିଏ।
କାନ୍ଦୁଛନ୍ତି ଆପଣ ପୁଣି?
ସେଇ ମୋ ବୋଉ କଥା ମନେ ପଡ଼ିଲା ତ।
କାହିଁକି କାନ୍ଦୁଛନ୍ତି ଆପଣ?
ସେ କହିଲା, କହିଲାନି କେବେ, କହିଲା ବାସନ ମାଜିଲା ବେଳେ ବୋଉ ଆସିକି ଥୋଇଦେବ, କହିବ ଏତେ ନା ବାସନ ପକେଇ ଦେଉଛ, ମାଜୁଛ। ଏ ସମସ୍ତେ ଚିଡ଼ିବେ, କହିବେ ତୁ କରୁଛୁ କାହିଁକି, କହୁଛୁ କାହିଁକି? ମୁଁ ତ ସବୁବେଳେ କୁହେ, ବୋଉ ତୁ କାହାକୁ କିଛି କହନା, କାଳେ ବୁଢ଼ୀ ଲୋକ ଛୁଆଙ୍କ ଉପରେ ଅଶାନ୍ତି ହେଇଯିବ, କ'ଣ ହେଇଯିବ। ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ସେଗୁଡ଼ା ମନେ କରେ। ମୁଁ ସବୁବେଳେ କହିବ, ମୋତେ ତ ବିନା ପାଟି କରୁଛି, କହିବ ନା, କିଛି କହନା, କିଛି କହନା, ଏମିତି କୁହେ। ଏବେ ସେ 3-4 ବର୍ଷ ହେଲାଣି, ଇଏ ହେଇଗଲାଣି, ସେଟା ମୁଁ ଫିଲ୍ କରୁଛି ମୋ ଜୀବନଟା କ'ଣ ଆସୁଛି।
ଆପଣ ଏମିତି ପ୍ରତିଟି କଥାରେ କାନ୍ଦିବେ ଯଦି, ଲୋକ ହେବେ ମୋତେ ଗାଳି ଦେବେ, କହିବେ ଏଇ ଲୋକ ସବୁବେଳେ ଆମକୁ ହସଉଥିଲେ, ଇଏ ଗଲା ମାନେ ଇଏ କାନ୍ଦିଲେ।
ନାଇଁ, ସେମିତି କିଛି ଭାବିବେନି।
ମୋତେ ଢଗରେ ଗାଳି ଦେବେ।
ଆଉ କ'ଣ ଏଠି ଗାଳି ଦେବି?
ମାଉସୀ, ଇଏ କ'ଣ ସବୁ ଇଚ୍ଛା ଥିଲା ବାହାଘର ପରେ ପରେ, ସେସବୁ କମ୍ପ୍ଲିଟ୍ ହେଲା ନା ହେଲାନି? ଯେମିତିକି ଘରଟେ ହଉ କିମ୍ବା ଛୁଆ ଭଲ ଜାଗାରେ ବାହା ହେଇଯାଆନ୍ତୁ।
ସବୁ ଜିନିଷ ମୋ ମା ମୋତେ ଦେଇଛନ୍ତି। ମା, ମୋ ମଙ୍ଗଳା ମା ମୋତେ ସବୁ ଦେଇଛନ୍ତି। ମୁଁ ବାହାଘର କେମିତି ହେବ ବୋଲି ମୁଁ ଜାଣିନଥିଲି। 5 ଲକ୍ଷ ଟଙ୍କାରେ ମୋ ପୁଅ ସବୁ ଜିନିଷ ଆଗ ଇଏ ତିଆରି କଲା। ତାପରେ କେମିତି ପଇସା ଅଛି ଯେ ଆଉ କେମିତି ମୋ ଝିଅର ବିବାହର ହେଇଛି, ମୁଁ କିଛି ଜାଣିନି।
ବାହାଘର ବି ବହୁତ ଭଲରେ ହେଇଛି, ବହୁତ ଭଲରେ ହେଲା। ଆମେ ବି କେତେ ଭାବିନଥିଲୁ ଏମିତି ହେବ ବୋଲି, ହଠାତ୍ ହଠାତ୍ ସବୁ ହେଇଗଲା। ଗୋଟେ କୁହନ୍ତିନି, ବାହାରେ ଆସି ଫିଟିଗଲେ କେହି ଅଟକେଇ ପାରିବେନି, ବାସ୍ ସେଇ ଟାଇପ୍ର ହିଁ ହେଲା, ପୁରା ଚମତ୍କାର। ବାପା ପାଖରେ 5 ଲକ୍ଷ ଧରିକି ବସିଥିଲେ, 2 ଦିନ ଭିତରେ ଏପଟରେ ଝିଅର ହାତ ଗଣ୍ଠି ପଡ଼ିଥାଏ, ସେପଟେ ମୋ ଭାଇ ଯାଇଛି ସୁନା କିଣିବାକୁ। ଭାବନ୍ତୁ କେଉଁ ସିଚୁଏସନ୍ରେ ସବୁ ବାହାଘର ହେଇଛି। ବହୁତ, କିନ୍ତୁ ବହୁତ ଭଲରେ ହେଇଛି। ହଠାତ୍ ହଠାତ୍ ପଇସା ଆସିଲା, ହଠାତ୍ ହଠାତ୍ ବାହାଘର ହେଲା।